ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ହାତ? ନିଶା ନା ପେସା? କିଏ ନେଲା ହ୍ୟୁମାନଙ୍କ ଜୀବନ? ଅସୁସ୍ଥ ହ୍ୟୁମାନଙ୍କୁ ଷ୍ଟେଜ୍ ଚଢ଼ିବାକୁ ବାଧ୍ୟ କରୁଥିଲା କିଏ? ଈର୍ଷାପରାୟଣ ସାଥୀ କଳାକାର କରିଥିଲେ କି ଷଡ଼ଯନ୍ତ୍ର? କିଏ ସେ ମହିଳା ବନ୍ଧୁ ଯାହାଙ୍କୁ ଦୋଷ ଦେଲେ ମା? ହ୍ୟୁମାନଙ୍କ ଦୋଷୀ କହି କାହାକୁ ଇସାରା କଲେ ପ୍ରେମାନନ୍ଦ? ଚାଲି ଯାଇଛନ୍ତି ହ୍ୟୁମାନ, କିନ୍ତୁ ଛାଡ଼ି ଯାଇଛନ୍ତି ଅସରନ୍ତି ସୁରିଲା ଗୀତ ଆଉ ଅଗଣିତ ପ୍ରଶ୍ନ। ପ୍ରଥମରୁ ସାଧାରଣ ସ୍ୱାସ୍ଥ୍ୟଗତ ସମସ୍ୟାରୁ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ପରିବାର ଓ କିଛି ସାଥୀ କଳାକାର କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ଦୀର୍ଘ ଦିନ ଧରି ହ୍ୟୁମାନଙ୍କୁ ମାରିବାକୁ ଷଡ଼ଯନ୍ତ୍ର ଚାଲିଥିବା ତାଙ୍କ ମା କହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଦୃଢ଼ୋକ୍ତି, ଦୋଷୀଙ୍କୁ ମିଳିବ ଦଣ୍ଡ। ଏଭଳି ଏକାଧିକ ବୟାନ ଏବେ ସବୁକିଛି ସ୍ୱାଭାବିକ ନଥିବା ଆଡ଼କୁ ଇସାରା କରୁଥିବା ବେଳେ ଦୋଷୀଙ୍କ ଚେହେରାର ହେବ ତ ପର୍ଦ୍ଦାଫାଶ, ତାହା ସନ୍ଦେହ ଘେରରେ। ନିଶା ଛାଡ଼ିବା ପରେ କିଏ ସାଜିଥିଲା ହ୍ୟୁମାନଙ୍କୁ କାଳ? ପେସା, ପ୍ରେମ ନା ପାରିବାରିକ ଅଶାନ୍ତି? କିଏ ନେଇଗଲା ହ୍ୟୁମାନଙ୍କ ଜୀବନ? ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଅନୁଯାୟୀ ପୁଅ ଧୀରେ ଧୀରେ ଅସୁସ୍ଥ ହେଉଥିବା ଦେଖି ତାଙ୍କୁ ରାଜ୍ୟ ବାହାରେ ଚିକିତ୍ସା କରାଇବାକୁ ସେ ଇଚ୍ଛା କରିଥିଲେ। କିନ୍ତୁ ହ୍ୟୁମାନଙ୍କ ମ୍ୟାନେଜର ଓ ଅନ୍ୟ କର୍ମଚାରୀ ଯୋଜନାତ୍ମକ ଭାବରେ ଲଗାତାର ଶୋ ରଖି ହ୍ୟୁମାନଙ୍କୁ ଚିକିତ୍ସା କରାଇବାକୁ ସମୟ ଦେଉନଥିଲେ। ଅସୁସ୍ଥତା ସତ୍ତ୍ୱେ ଦୂର ଯାତ୍ରା କରି କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ମଧ୍ୟ କରୁଥିଲେ। ଏପରିକି ମେଡିକାଲରେ ଭର୍ତ୍ତି ହେବା ଦିନ ମଧ୍ୟ ହ୍ୟୁମାନଙ୍କର ଏକ ଶୋ ରଖାଯାଇଥିଲା ବୋଲି କୋହଭରା କଣ୍ଠରେ କହିଛନ୍ତି ମା। ତେବେ ଯଦି ଏ ଅଭିଯୋଗରେ ସତ୍ୟତା ଥାଏ, ତେବେ କେଉଁ ଉଦ୍ଦେଶ୍ୟରେ ଏପରି କରୁଥିଲେ ହ୍ୟୁମାନଙ୍କ ଟିମ୍, ତାହା ସୃଷ୍ଟି କରିଛି ପ୍ରଶ୍ନ। ରହିଛି କି କେଉଁ ପ୍ରତିଦ୍ୱନ୍ଦ୍ୱୀ କଳାକାରଙ୍କ ଷଡ଼ଯନ୍ତ୍ର? ସେପଟେ ହ୍ୟୁମାନଙ୍କ ପାଖରେ କାମ କରୁଥିବା କର୍ମଚାରୀଙ୍କ କହିବା ଅନୁଯାୟୀ ପ୍ରାୟ 2 ବର୍ଷ ତଳେ ହ୍ୟୁମାନ ଲିଭର ଜନିତ ସମସ୍ୟାରୁ ସୁସ୍ଥ ହୋଇଥିଲେ। ନିଶା ସେବନ କରିବା ମଧ୍ୟ ଛାଡ଼ି ଦେଇଥିଲେ। ତାପରେ ଡାକ୍ତର ସମୟରେ ଖାଦ୍ୟ ଓ ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ ମଧ୍ୟ ହ୍ୟୁମାନ କିଛି ମାନୁନଥିଲେ। ଆଉ ଏ ସମୟରେ ପରିବାର ଲୋକ ନଜର ବି ଦେଉନଥିଲେ। ପରିବାରର ଅବହେଳା ପାଇଁ ତାଙ୍କର ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ସହ କାମ କରୁଥିବା କର୍ମଚାରୀ।
ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ୍ ଦିଅନ୍ତୁ ନା। ଆପଣ ମେଡ଼ିକାଲ ଥିଲେ 2 ବର୍ଷ, ଆପଣ ଚାଲନ୍ତୁ ମେଡ଼ିକାଲ ଦେଖେଇଦେବି। ମେଡ଼ିକାଲ ଫୁଟେଜ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି। ରାତି ସାରା ଅନିଦ୍ରା ଆଜ୍ଞା ଆମେ ଛିଡ଼ା ହଉ ଆଜ୍ଞା। ମିଛ କଥା ଆପଣ ଠିକ୍ ଅଛି, ଏଇ କଥା ଯେଉଁ କହୁଛନ୍ତି ତ ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟରେ ସିଡ୍ୟୁଲରେ ଦେଖିବେ ଆପଣ, ମେଲୋଡ଼ି ଆସନ ଆଣିପାରନ୍ତି ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଜଣେ ଓଲିଉଡ ଗାୟିକାଙ୍କୁ ମଧ୍ୟ ଦାୟୀ କରିଛନ୍ତି ମା। ଗାୟିକା ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ସହ ସମ୍ପର୍କ ତୁଟେଇବା ପରେ ତାଙ୍କ ମାନସିକ ଅବସ୍ଥା ଆହୁରି ବିଗିଡ଼ି ଯାଇଥିବା ସେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ କ୍ୟାରିୟର ଗଢ଼ିଥିବା ସଙ୍ଗୀତକାର ପ୍ରେମାନନ୍ଦଙ୍କ ବୟାନ ବି ସେହି ଆଡ଼କୁ ଇଙ୍ଗିତ କରୁଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯେଉଁମାନେ ବି ଦାୟୀ, ସମସ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଲୁହଭରା ଆଖିରେ ସେ ଦାବି କରିଛନ୍ତି।
ଜାଣିପାରୁନଥିଲି ଏତେ ଶୀଘ୍ର ପଳେଇବ। ଯେଉଁମାନେ ତାକୁ ମାରିଦେଇଛନ୍ତି ସେ ନିଶ୍ଚିତ ପନିସମେଣ୍ଟ ପାଇବେ, ଆପଣଙ୍କ ଆଗରେ ଆଜି କହୁଛି।
ଅପରପକ୍ଷେ ଦୀର୍ଘ ଦିନ ଧରି ରହିଆସୁଥିବା ପତ୍ନୀଙ୍କ ସହ ପାରିବାରିକ ବିବାଦ ଆଉ ପରିବାରର ଜଣେ ପରେ ଜଣେ ସଦସ୍ୟଙ୍କୁ ହରାଇ ହ୍ୟୁମାନ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ପ୍ରମୁଖ କାରଣ ବୋଲି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆଲୋଚନା କରୁଛନ୍ତି। ତେବେ ପ୍ରକୃତରେ କାରଣ ଯାହା ବି ହେଉନା କାହିଁକି, ରାଜ୍ୟର ଜଣେ ଆଗଧାଡ଼ିର ଗାୟକଙ୍କ ମୃତ୍ୟୁ ପଛରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଥିବା ନେଇ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।